ହାଏ ଫ୍ରେଣ୍ଡସ୍, ଫାଷ୍ଟ ରିମେଡ଼ିଜ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କଲରାର କିଛି ଚମତ୍କାର ଫାଇଦା ଏବଂ ଘରୋଇ ଆୟୁର୍ବେଦିକ ପ୍ରୟୋଗ ବିଷୟରେ, ଯାହାକୁ ଆପଣମାନେ ପ୍ରୟୋଗ କରି ବହୁତ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଯେବେ ବି ଏହିପରି ଘରୋଇ ଉପଚାରର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରାଯିବ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇ କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି କଲରାର ଉପକାରିତା ବିଷୟରେ ଜାଣିବା। କଲରା ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରେ ଦେଖିବାକୁ ମିଳେ। ସାଧାରଣତଃ କଲରା ସମସ୍ତେ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କାରଣ ଏହା ଖାଇବାକୁ ବହୁତ ପିତା ଲାଗିଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ନିମନ୍ତେ ବେଶ ଉପକାରୀ ଅଟେ, କାରଣ ଏଥିରେ ଭରି ରହିଛି ଅନେକ ପ୍ରକାରର ପୋଷକ ତତ୍ତ୍ୱ। କଲରାରେ vitamin A, vitamin B, vitamin C ଭରି ହୋଇ ରହିଥାଏ। ଏହାଛଡ଼ା carotene, beta carotene, iron, potassium, magnesium ଭଳି ଅନେକ ପ୍ରକାରର ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହା ଶରୀରକୁ ବିଭିନ୍ନ ରୋଗ କବଳରୁ ରକ୍ଷା କରିଥାଏ। ନମ୍ବର 1, ଯଦି ଆପଣମାନଙ୍କର ଲିଭର ଜନିତ ସମସ୍ୟା ରହୁଛି, ତେବେ ଆପଣ କଲରାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରତ୍ୟେକ ଦିନ ସକାଳେ ଏକ ଗ୍ଲାସ୍ କଲରା ରସ ପିଇବା ଆବଶ୍ୟକ ହୋଇଥାଏ। ଏଇଭଳି ଭାବରେ ଏକ ସପ୍ତାହ ବ୍ୟବହାର କରିବା ଦ୍ୱାରା ଏହାର ଫାଇଦା ଆପଣ ଧୀରେ ଧୀରେ ଅନୁଭବ କରିପାରିବେ। ନମ୍ବର 2, ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିବାରେ କଲରା ଏକ ଉତ୍ତମ ପରିବା ଭାବରେ କାର୍ଯ୍ୟ କରିଥାଏ। ତେବେ ନିୟମିତ ଭାବରେ ଖାଦ୍ୟରେ କଲରା ସେବନ ଦ୍ୱାରା ଏହି ସମସ୍ୟାକୁ ଅନେକାଂଶରେ ଦୂର କରାଯାଇପାରିବ। ନମ୍ବର 3, କଲରା ଦ୍ୱାରା ମଧୁମେହ ଜନିତ ସମସ୍ୟାରୁ ମୁକ୍ତି ପାଇବା ସମ୍ଭବ ହୋଇଥାଏ। ଏଥିପାଇଁ କଲରା ରସ ପିଇବା ଅତ୍ୟନ୍ତ ଉପକାରୀ। ନମ୍ବର 4, ପେଟଜନିତ କିମ୍ବା କିଡ଼ନୀ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ କଲରା। ଏହାକୁ ନିୟମିତ ଭାବରେ ଖାଇବା ଓ ପିଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ନମ୍ବର 5, ଆପଣ ଯଦି ବିଭିନ୍ନ ଇନଫେକ୍ସନ୍ ଏବଂ ଆଲର୍ଜିରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ କଲରା ବା କଲରା ପତ୍ରକୁ ପାଣିରେ ଫୁଟାଇ ତା'ର ପାଣି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଇନଫେକ୍ସନ୍ ସମସ୍ୟା ଦୂର ହୋଇପାରିବ। କଲରା ଖାଇବା ଦ୍ୱାରା ମୁହଁରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଦୂର କରାଯାଇପାରିବ। ଏଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ କଲରା ରସ ସହିତ ଲେମ୍ବୁ ମିଶାଇ ପାଖାପାଖି 3ରୁ 4 ମାସ ସେବନ କଲେ ନିଶ୍ଚିନ୍ତ ଆପଣଙ୍କ ମୁହଁଜନିତ ସମସ୍ୟାରୁ ଦୂର ହୋଇପାରିବେ ଏବଂ ଆମ ତ୍ୱଚାରେ ସୁନ୍ଦରତା ଆସିପାରିବ। ନମ୍ବର 6, କଲରା ଷ୍ଟୋନ୍ ଜନିତ ସମସ୍ୟାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। କଲରା ରସକୁ ସେବନ କରିବା ଦ୍ୱାରା ଷ୍ଟୋନ୍ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 7, ଯଦି ଆପଣଙ୍କର ଘରେ ଶିଶୁମାନଙ୍କ ମଧ୍ୟରେ କୃମିଜନିତ ସମସ୍ୟା ଦେଖାଯାଏ, ତେବେ କଲରାକୁ ବାଟି ତା'ର ରସକୁ ଖାଲି ପେଟରେ ସେବନ କରାନ୍ତୁ। ଏହିପରି ଭାବରେ ଅଳ୍ପ ଦିନ ସେବନ କଲେ କୃମିଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 8, କଲରା ଆମ ହାର୍ଟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଶରୀର ମଧ୍ୟରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ହୃଦଘାତ ପରି ସମସ୍ୟାକୁ କିଛି ମାତ୍ରାରେ ଏଡ଼ାଇବା ସମ୍ଭବପର ହୋଇଥାଏ। ନମ୍ବର 9, କ୍ୟାନ୍ସର ପରି ସମସ୍ୟାକୁ ଦୂର କରିବାରେ କଲରା ବହୁତ ସାହାଯ୍ୟ କରିଥାଏ। ନମ୍ବର 10, ପାଚନ କ୍ରିୟା ଠିକ୍ କରିବାରେ କଲରା ବହୁତ ସାହାଯ୍ୟ କରିଥାଏ ଏବଂ ଆମର ଓଜନ ହ୍ରାସ କରିବାରେ ମଧ୍ୟ ବହୁତ ଲାଭଦାୟୀ ଅଟେ। ନମ୍ବର 11, କଲରା ଖାଇବା ଦ୍ୱାରା ଥଣ୍ଡା, କାଶ, କଫ ଏବଂ ବିଭିନ୍ନ ପ୍ରକାରର ଶ୍ୱାସଜନିତ ରୋଗ ଭଲ ହୋଇଥାଏ। ସକାଳୁ ଗୋଟିଏ ଗ୍ଲାସ୍ କଲରା ରସ ଏକ ସପ୍ତାହ ପର୍ଯ୍ୟନ୍ତ ପିଅନ୍ତୁ ଏବଂ ଆପଣମାନେ ତାହାକୁ ଅନୁଭବ କରନ୍ତୁ। ନମ୍ବର 12, କଲରାର ତିନୋଟି ମଞ୍ଜି ସହିତ ତିନୋଟି ଗୋଲମରିଚ ଶିଳରେ ବାଟି ଅଳ୍ପ ପାଣି ମିଶାଇ ସେହି ପାଣିକୁ ଛାଣି ନେଇ ଟିକେ ଟିକେ ପିଲାଙ୍କୁ ପିଆଇଲେ ପିଲାମାନଙ୍କ ବାନ୍ତି ଭଲ ହୋଇଥାଏ। ନମ୍ବର 13, କଲରାକୁ ବାଟି ମୁଣ୍ଡରେ ଲଗାଇଲେ କେଶରେ ହେଉଥିବା ରୁପି, କେଶ ଝଡ଼ିବା ଏବଂ ଯେକୌଣସି ପ୍ରକାରର ଫଙ୍ଗଲ ଇନଫେକ୍ସନ୍ ସବୁଦିନ ପାଇଁ ଦୂର ହୋଇଥାଏ। ନମ୍ବର 14, କଲରା ପତ୍ର ରସରେ ଗୋଲମରିଚ ଘୋରି ଆଖିର ତଳ ଓ ଉପର ପତାରେ ଅଞ୍ଜନ ଭଳି ଲଗାଇଲେ ଅନ୍ଧାରକଣା ପରି ସମସ୍ୟା ଭଲ ହୋଇଥାଏ। ନମ୍ବର 15, କଲରା ପତ୍ର ରସ ପାଦରେ ଲେପ ଦେଲେ ପାଦ ତଳର ଜଳାପୋଡ଼ାରୁ ମଧ୍ୟ ଆରାମ ମିଳିଥାଏ। ଏବେ ଆସନ୍ତୁ ଜାଣିବା, ଆମେ ଯଦି କଲରାକୁ ଅତ୍ୟଧିକ ମାତ୍ରାରେ ଖାଇବା, ଆମର କ'ଣ ସବୁ ଅସୁବିଧା ହୋଇଥାଏ। କଲରାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମ ପେଟ ଗରମ ହୋଇଥାଏ ଏବଂ ଡାଇରିଆ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କଲରାର କିଛି ଉପକାରିତା। ତ ଆପଣମାନେ ଏହି 15 ଗୋଟି ପ୍ରୟୋଗରୁ କେଉଁ ପ୍ରୟୋଗଟିକୁ ବ୍ୟବହାର କରି ଆରୋଗ୍ୟ ହୋଇପାରିଲେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟିରୁ କିଛି ଜ୍ଞାନ ଆହରଣ କରିଥାନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସାଙ୍ଗସାଥିରେ ମଧ୍ୟ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଏକ ଘରୋଇ ଉପଚାରର ଭିଡ଼ିଓ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର ଯତ୍ନ ନେଇ ଖୁସିରେ ରୁହନ୍ତୁ। Bye friends, take care, love you all.